Hi friends, have a nice day. ଆଜି ଆପଣମାନଙ୍କୁ ମୁଁ ଗୋଟିଏ ନିରୀହ ହରିଣର କରୁଣ କାହାଣୀ କହିବି। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ଥିଲା। ତାକୁ ପ୍ରବଳ ଶୋଷ ଲାଗିଥିଲା ଏବଂ ସେ ପାଣି ପାଇଁ ଜଙ୍ଗଲରେ ଏପଟ ସେପଟ ଧାଇଁବାକୁ ଲାଗିଲା। କେଉଁଠି ପାଣିର ସନ୍ଧାନ ପାଇଲା ନାହିଁ। ଫଳରେ ହରିଣଟି ନିରାଶ ହୋଇ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲା। କିଛି ସମୟ ପରେ ତାକୁ ପବନର ଶୁଭିଲା ସାମ୍ନାରେ ପାଣିର ଶବ୍ଦ ଏବଂ ସେ ଉଠି ପଡ଼ିଲା ଏବଂ ପାଣି ଆଡ଼କୁ ଚାଲିବାକୁ ଲାଗିଲା। ଏବଂ କିଛି ସମୟ ପରେ ଯାଇ ସାମ୍ନାରେ ଦେଖିଲା ବିରାଟ ବଡ଼ ନଦୀଟିଏ। ନଦୀରେ ପ୍ରଚୁର ପାଣି ଏବଂ ସେ ହରିଣଟି ନଦୀ ଆଡ଼କୁ ମାଡ଼ି ଚାଲିଲା ଏବଂ ନଦୀରେ ପ୍ରଚୁର ପାଣି, ଶୀତଳ ପାଣି ପାନ କରିବା ପାଇଁ ହରିଣଟି ଖୁସି ହୋଇଗଲା। ଠିକ୍ ସେ ପାଣି ପିଇବା ସମୟରେ ହଠାତ୍ ସେ ତାର ରାଇଟ୍ ଆଡ଼କୁ ମୋଡ଼ି ଦେଖିଲା, ଜଣେ ଶିକାରୀ ହାତରେ ଧନୁଶର ଧରି ତା ଆଡ଼କୁ ମାଡ଼ି ଆସୁଛି। ଠିକ୍ ତାର ଲେଫ୍ଟ ଆଡ଼କୁ ସେ ହରିଣଟି ମୋଡ଼ି ଦେଖିଲା, ଗୋଟେ ବିଶାଳ ବାଘଟିଏ ତା ଆଡ଼କୁ ମାଡ଼ି ଆସୁଛି ଏବଂ ପଛପଟକୁ ମୋଡ଼ି ଦେଖିଲା, ପଛପଟେ ଜଙ୍ଗଲରେ ଭୀଷଣ ଭାବରେ ନିଆଁ ଲାଗିଯାଇଛି, ଯାହାକି ହରିଣଟି ଚାହିଁଲେ ମଧ୍ୟ ଡେଇଁ ଯାଇପାରିବ ନାହିଁ ସେ ନିଆଁକୁ। ଏବଂ ହରିଣଟି ହଠାତ୍ ଆଶ୍ଚର୍ଯ୍ୟିତ ହୋଇଗଲା। ଭାବିଲା, ମୁଁ କ'ଣ କରିବି? ଡାହାଣ ପଟେ ଶିକାରୀ ଧନୁଶର ଧରି ତା ଆଡ଼କୁ ମାଡ଼ି ଆସୁଛି, ବାମ ପଟେ ବାଘ ତାକୁ ଖାଇବା ପାଇଁ ମାଡ଼ି ଆସୁଛି, ପଛପଟେ ଭୟଙ୍କର ଭାବରେ ନିଆଁ ଲାଗିଯାଇଛି। ସେ କେଉଁଠିକି ଯିବ, କ'ଣ କରିବ? ଏତିକି ବେଳେ ସେ ବିଚଳିତ ନ ହୋଇ ହରିଣଟି ସ୍ଥିର ମନରେ ଚିନ୍ତା କଲା, ମୁଁ ଯେଉଁ କାମ ପାଇଁ ଆସିଥିଲି, ମରିବି ତ ମରିବି, ଅନ୍ତତଃ ପକ୍ଷେ ଯେଉଁ କାମ ପାଇଁ ଆସିଥିଲି ସେଇ କାମଟା ମୁଁ କରିଦେବି। ସେ ଭାବିଲା, ମୁଁ ନଦୀର ଶୀତଳ ଜଳ ଟିକେ ପାନ କରି ଆତ୍ମାକୁ ଶାନ୍ତି ଦେଇ ମରିବି। ଏହା ଭାବି ସେ ନଦୀର ଶୀତଳ ଜଳ ପିଇବାକୁ ଲାଗିଲା। ସେହି ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ଭୀଷଣ ବର୍ଷାରେ ଜଙ୍ଗଲରେ ନିଆଁ ଲାଗିଯାଇଥିବା ନିଆଁ ଲିଭିଗଲା ଏବଂ ସେଇ ଝଡ଼ର ପବନରେ ଶିକାରୀର ଧନୁଟି ଉଡ଼ିଯାଇ ବାଘ ଦେହରେ ଭିଟିଲା ଏବଂ ବାଘ ଗର୍ଜନ କରି ମଣିଷ ଶିକାରୀଟିକୁ ଗୋଡ଼େଇ ନେଲା। ହରିଣଟି ପାଣି ପିଇ ସାରି ଉଠି ଡାହାଣ ପଟକୁ ଦେଖିଲା, ଶିକାରୀ ନାହିଁ। ବାମ ପଟକୁ ମୋଡ଼ି ଦେଖିଲା, ବାଘ ନାହିଁ। ପଛପଟକୁ ମୋଡ଼ି ଦେଖିଲା, ପଛପଟେ ନିଆଁ ଲିଭି ଯାଇଛି। ଅର୍ଥାତ୍ ମୋ ଗପର ସାରାଂଶ ହେଲା, ମଣିଷ ଜୀବନରେ ମଧ୍ୟ ବିପଦ ଆସେ ଏବଂ କୁହାଯାଏ, ମଣିଷ ଜୀବନରେ ଯେତେବେଳେ ବିପଦ ଆସେ, ତା ଭାଇ ବନ୍ଧୁ ସାଙ୍ଗସାଥିଙ୍କୁ ସାଙ୍ଗରେ ନେଇ ଆସେ। ତେଣୁ ମଣିଷ ଜୀବନରେ ଯେତେବେଳେ ବିପଦ ଆସେ, ମଣିଷ ବିଚଳିତ ନ ହୋଇ ସ୍ଥିର ମନରେ, ଶାନ୍ତି ମନରେ ଚିନ୍ତା କରିବା ଉଚିତ ଯେ ସେ କ'ଣ କରିବ ଏବଂ ସ୍ଥିର ମନରେ ଚିନ୍ତା କରି କୌଣସି ନା କୌଣସି ଗୋଟିଏ କାମରେ ଲାଗିଯିବା ଉଚିତ। କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ବିପଦ ଘୁଞ୍ଚିଯିବ, ସମୟ ସବୁ ଠିକ୍ ହେଇଯିବ, ସମୟ ଭଲ ସମୟ ଆସିବ, ମଣିଷ ଖୁସିରେ ରହିପାରିବ। ତେଣୁ ଆପଣମାନେ ବିପଦ ବେଳେ ବିଚଳିତ ନ ହୋଇ ସ୍ଥିର ମନରେ ହରିଣ ପରି ଚିନ୍ତା କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।